ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ତଥା କମେଡିଆନ ଆଶିଷ କୁମାର ଦାସ ନିଜ ଜୀବନ ପ୍ରତି ବିପଦ ଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାଙ୍କୁ ବ୍ଲାକମେଲିଂ କରାଯାଉଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ଗୁଲୁଆ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ତାଙ୍କୁ କେହି କୋଟିଏ ଟଙ୍କା ମାଗୁଥିବା ସମ୍ପର୍କରେ ଏକ ଭିଡିଓ ମାଧ୍ୟମରେ ସେ କହିଛନ୍ତି। ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ତଥା କମେଡିଆନ ଆଶିଷ କୁମାର ଦାସ ନିଜ ଜୀବନ ପ୍ରତି ବିପଦ ଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଗୁଲୁଆ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ତାଙ୍କୁ କେହି କୋଟିଏ ଟଙ୍କା ମାଗୁଥିବା ସମ୍ପର୍କରେ ଏକ ଭିଡିଓ ମାଧ୍ୟମରେ ମଧ୍ୟ ସେ ପ୍ରକାଶ କରିଛନ୍ତି। ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ତଥା କମେଡିଆନ ଆଶିଷ କୁମାର ଦାସ ନିଜ ଜୀବନ ପ୍ରତି ବିପଦ ଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ, ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ଏବଂ ଏ ଯିଏ ଧମକ ଦେଉଛନ୍ତି ତାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ଯଦି ମୋର କୌଣସି କ୍ଷତି ହେଲା, ମୁଁ ମରିଗଲି କି ମୋର କୌଣସି ଆକ୍ସିଡେଣ୍ଟ ହେଲା କି ମୋ ଗୋଡ଼ ଭାଙ୍ଗିଲା କି ମୋ ହାତ ଭାଙ୍ଗିଲା, ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡ଼ିଓରେ ମେନସନ୍ କରିଦେଇଛି। ତେଣୁ ମୋତେ ବାରମ୍ବାର ଧମକ ମିଳୁଛି, ମୋତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ବଦନାମ କରିବି। ଏବଂ ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି, ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡ଼ି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ୍ ରିସ୍କ। ମୁଁ ଯାଇକି ଏସ୍ପି ଅଫିସ୍, ଡିଏସ୍ପି ଅଫିସ୍ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର୍ ଲିଖିତ ଦେଇପାରିବିନି। ସୋ ଏ ଭିଡ଼ିଓଟିକୁ ମୁଁ ଟ୍ୱିଟ୍ କରୁଛି, ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆରେ। ଆଉ ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହେବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ୍ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯେଉଁମାନଙ୍କୁ, କେହି ବି ମୋତେ ସହଯୋଗ ବି କରିନାହାନ୍ତି।
ଅଧିକ ସୂଚନା ନେବ ଆମ ସହ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ଗୁଲୁଆଙ୍କୁ ବ୍ଲାକମେଲିଂ କରାଯାଉଥିବା ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। କିଏ ବ୍ଲାକମେଲିଂ କରୁଛି, କେଉଁ ଉଦ୍ଦେଶ୍ୟ ରଖି ବ୍ଲାକମେଲିଂ କରୁଛି?
ଦେଖନ୍ତୁ, ଗତକାଲି ଗୋଟିଏ ଅଭିଯୋଗ ନେଇକି କମେଡିଆନ ଗୁଲୁଆ, ସାରା ଓଡ଼ିଶାରେ ଚର୍ଚ୍ଚିତ କମେଡିଆନ କହିପାରିବା, ୟୁଟ୍ୟୁବର କହିପାରିବା, ଯିଏକି ବାଲିଅନ୍ତା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କର କହିବାର ଥିଲା ଯେ ବାଲିଅନ୍ତା ଅଞ୍ଚଳର ଜଣେ ଯୁବକ ଯିଏକି ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବ୍ଲାକମେଲ କରୁଛନ୍ତି, ତାଙ୍କୁ ଟଙ୍କା ମାଗୁଛନ୍ତି ଏବଂ ଟଙ୍କା ମାଗିବା ପରେ ତାଙ୍କର ଗୋଟିଏ ଲିଆସନିଂ ହଉଛି ଯେ ଆଉ କିଛି କମ ଟଙ୍କା ଦେଲେ ହୁଏତ ସେ ବ୍ଲାକମେଲିଂ ବନ୍ଦ କରିବେ। ଏଭଳି ଗୋଟିଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ଗୁଲୁଆ ଗୋଟିଏ ଭିଡିଓ କରିଛନ୍ତି। କାରଣ ବାଲିଅନ୍ତା ଥାନାରେ ତାଙ୍କର ଯେତେବେଳେ କେସ୍ ରେଜିଷ୍ଟ୍ରି ହେଇନି, ତାଙ୍କର କହିବାର କଥା ହଉଛି ଯେ ହୁଏତ ଯିଏ ଶତ୍ରୁ ପକ୍ଷ ରହିଛନ୍ତି ତାଙ୍କର ହୁଏତ କାହା ସହିତ ସମ୍ପର୍କ ରହିଛି ବା କାହା ସହିତ ସେ ରିଲେସନରେ ରହିଛନ୍ତି ଥାନାରେ, ଯେହେତୁ ଯୋଉ କାରଣରୁ ତାଙ୍କର ଏଫଆଇଆର କୁ ରେଜିଷ୍ଟ୍ରି କରାଯାଉନି। ସେଥିପାଇଁ ଯଦି ଦେଖିବେ, ଆଜି ଯେହେତୁ କୋର୍ଟ ବନ୍ଦ ରହିଛି, ତେଣୁ ସେ କୋର୍ଟର ଦ୍ୱାରସ୍ଥ ହେଇପାରୁନାହାନ୍ତି, ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ପାରୁନାହାନ୍ତି। ସେଥିପାଇଁ ସେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓକୁ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ତାଙ୍କୁ ନ୍ୟାୟ ଦରକାର। ଏଥିପାଇଁ ଯଦି ତାଙ୍କର ପରିବାରର କୌଣସି ଅସୁବିଧା ହୁଏ, ଯଦି ତାଙ୍କର ବା ତାଙ୍କ ୱାଇଫଙ୍କର କୌଣସି ସମସ୍ୟା ହୁଏ, ତେବେ ଏଥିପାଇଁ ପ୍ରଶାସନ ଦାୟୀ ରହିବ, କାରଣ ପୂର୍ବରୁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଗମ୍ଭୀର କଥା ହେଉଛି, ଜଣେ ସେଲିବ୍ରିଟି ହିସାବରେ ଆମେ ତାଙ୍କୁ ନେଇପାରିବା, ଯେତେବେଳେ ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦିଅନ୍ତି, ସିଏ ଯେତେବେଳେ ଥାନାକୁ ଯାଉଛନ୍ତି ତାଙ୍କର କେସ୍ଟି କିଭଳି ଭାବରେ ରେଜିଷ୍ଟ୍ରି ହଉନି। ଗୋଟିଏ କଥା କୁହାଯାଉଛି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜିରୋ ଏଫଆଇଆର କୁ ଗୁରୁତ୍ୱ ଦିଆଯିବ ବା ପ୍ରତ୍ୟେକ ଲୋକ ଯାଇକି ଥାନାରେ ପହଞ୍ଚିବା ମାତ୍ରେ ତାର ଏଫଆଇଆର କୁ ଗ୍ରହଣ କରାଯିବ। ତେବେ ଗୁଲୁଆ ଯେତେବେଳେ ଥାନାକୁ ଯାଇକି ଗୋଟେ ଏତଲା ଦେଇଛନ୍ତି, ତାଙ୍କ ଏତଲାକୁ କାହିଁକି ଗ୍ରହଣ କରାଯାଉନି? ସେ କୋର୍ଟର ନ୍ୟାୟ ପାଇବାକୁ କାହିଁକି ଚାହୁଁଛନ୍ତି ଏବଂ ବ୍ଲାକମେଲ କରୁଥିବା ଲୋକ ଜଣକ କିଏ? ଏ ସବୁକୁ ନେଇକି ବର୍ତ୍ତମାନ ଯେତେବେଳେ ତନାଘନା ଚାଲିଛି, କିନ୍ତୁ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେଲା ପରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ହୁଏତ ତାଙ୍କ ଆଖି ଛଳଛଳ କରି ସେ ଯେଉଁଭଳି ଭାବରେ ଗୋଟିଏ ଭିଡିଓ ଭାଇରାଲ କରିଛନ୍ତି, ଏ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ଦରକାର, ପଛପଟେ କିଏ ରହିଛନ୍ତି ତାଙ୍କ ବିଷୟରେ ଜାଣିବା ଦରକାର ଏବଂ ଯଦି ପ୍ରକୃତରେ ତାଙ୍କ ଜୀବନ ପ୍ରତି ବା ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥାଏ, ତେବେ ତୁରନ୍ତ ଉକ୍ତ ଲୋକକୁ ଧରିବା ଦରକାର। ପ୍ରକୃତରେ ସେ କିଏ, କଣ ପାଇଁ ସେ ଏଭଳି କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ? ଗୋଟିଏ ସୋସିଆଲ ମିଡିଆରେ ନାଁ କମାଇଥିବା ଜଣେ ସେଲିବ୍ରିଟିଙ୍କୁ ବ୍ଲାକମେଲ କରିବା ପଛର କାରଣ କଣ ଏବଂ ଟଙ୍କା ମାଗିବା ପଛର କାରଣ କଣ? ପ୍ରକୃତରେ ଉଭୟଙ୍କ ଭିତରେ କିଛି ପୂର୍ବ ଶତ୍ରୁତା ରହିଛି ନା ବର୍ତ୍ତମାନ କୌଣସି କାରଣକୁ ନେଇକି ସେ ଏଭଳି କରୁଛନ୍ତି? ଏ ସବୁକୁ ନେଇକି ତନାଘନା ଆବଶ୍ୟକତା ଥିଲାବେଳେ ଯେତେବେଳେ ଗୋଟିଏ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓର ସତ୍ୟତା ନେଇକି ବର୍ତ୍ତମାନ ଯାଞ୍ଚ କରିବାର ଆବଶ୍ୟକତା ଥିବା ଗୋଟିଏ ସାଧାରଣରେ ଚର୍ଚ୍ଚା ବଢିବାରେ ଲାଗିଛି। ନମିତା।
ଓକେ, ଧନ୍ୟବାଦ ମାନସ ଆପଣଙ୍କର ଅଧିକ ସୂଚନା ପାଇଁ।